ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଏ ସୁମିତ୍ରା ମହାଜନ, ବି ପ୍ରତିଭା ପାଟିଲ, ସି ଇନ୍ଦିରା ଗାନ୍ଧୀ, ଡି କୁମାର ଶୈଲଜା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ବି ପ୍ରତିଭା ପାଟିଲ। ପ୍ରଶ୍ନ ନମ୍ବର 2, କେଉଁ ଖେଳକୁ ରାଜାମାନଙ୍କର କ୍ରୀଡ଼ା କୁହାଯାଏ? ଅପସନ୍ ଗୁଡ଼ିକ ହେଲା A cricket, B chess, C football, D badminton. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ବି ଚେସ୍। ପ୍ରଶ୍ନ ନମ୍ବର 3, ରବୀନ୍ଦ୍ରନାଥ ଟାଗୋରଙ୍କୁ କେଉଁ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା ଏ ନୋବେଲ ପୁରସ୍କାର, ବି ଜ୍ଞାନପୀଠ ପୁରସ୍କାର, ସି ସାହିତ୍ୟ ଏକାଡେମୀ ପୁରସ୍କାର, ଡି ସରସ୍ୱତୀ ପୁରସ୍କାର। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଏ ନୋବେଲ ପୁରସ୍କାର। ପ୍ରଶ୍ନ ନମ୍ବର 4, ସାରା ବିଶ୍ୱରେ ପୃଥିବୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଲା ଏ ଜାନୁଆରୀ 1, ବି ଏପ୍ରିଲ 22, ସି ଅଗଷ୍ଟ 12, ଡି ଜାନୁଆରୀ 9। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ବି ଏପ୍ରିଲ 22। ପ୍ରଶ୍ନ ନମ୍ବର 5, କେଉଁ ଦେଶ ପ୍ରଥମେ ମହିଳାଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲା? ଅପସନ୍ ଗୁଡ଼ିକ ହେଲା ଏ ଆମେରିକା, ବି ନ୍ୟୁଜିଲାଣ୍ଡ, ସି ବ୍ରିଟେନ, ଡି ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ବି ନ୍ୟୁଜିଲାଣ୍ଡ। ପ୍ରଶ୍ନ ନମ୍ବର 6, କେଉଁ ଉପନ୍ୟାସକାରଙ୍କୁ ଶିଶୁ ସାହିତ୍ୟର ଜନକ ବୋଲି ବିବେଚନା କରାଯାଏ? ଅପସନ୍ ଗୁଡ଼ିକ ହେଲା ଏ ଜର୍ଜ ଅରୱେଲ, ବି C.S. Lewis, C J.K. Rowling, D Lewis Carroll. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଡି ଲୁଇସ୍ କ୍ୟାରଲ।